Hello dear students, welcome to my YouTube channel Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏହାଫଳରେ ଆପଣମାନେ ଏହି ଭିଡ଼ିଓର PDF file ଓ ଅପକମିଂ ଭିଡ଼ିଓ ବିଷୟରେ କିଛି ଇନଫର୍ମେସନ୍ ପାଇବେ। ଏବଂ ଗୋଟେ ମଜାଦାର କଥା ହେଉଛି କି ଆପଣମାନେ ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଷୟରେ ବହୁତ କିଛି କୁଇଜ୍ ମଧ୍ୟ ଏହି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୈଦିକ ଗଣିତ ବହିରେ ଆପଣମାନଙ୍କର ଗୋଟିଏ ବିଷୟ ଅଛି, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗକ୍ରିୟା। ସେ ବିଷୟରେ ଆମେ କିଛି ଜାଣିବା ଏଠାରେ। ଆଜି ଆମେ ଜାଣିବା ଯେ ଶୁଦ୍ଧ ବିନ୍ଦୁ ଦ୍ୱାରା କିପରି ଯୋଗ କରାଯାଏ। ପ୍ରଥମେ ଆମେ ଜାଣିବା ଶୁଦ୍ଧ ବିନ୍ଦୁର ପ୍ରୟୋଗ। ହେଲା କି? ଶୁଦ୍ଧ ବିନ୍ଦୁ ମାନେ ଗୋଟିଏ ବିନ୍ଦୁ, ଏମିତି ଗୋଟେ ବିନ୍ଦୁ ଦେଲେ, ହେଲା କି, ତାକୁ ଆମେ ଶୁଦ୍ଧ ବିନ୍ଦୁ କୁହନ୍ତି। ହେଲା କି? ତ ଏହି ଶୁଦ୍ଧ ବିନ୍ଦୁର ପ୍ରୟୋଗ ଦେଖନ୍ତୁ। ଧର ଗୋଟିଏ ଅଙ୍କ 2 ଲେଖିଲି, 2ର ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଲି, ବୁଝିଲା କି? ବିନ୍ଦୁଟେ, ଜଷ୍ଟ ହାଲକା ବିନ୍ଦୁଟେ, 2ର ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲି। ତ 2 କି 2 ଲେଖିଲି, 2ର ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦିଆଯାଇଥିବାରୁ ଏ ମିଶାଣ 1 କରିକି ଲେଖିଲି, 3 ହେଇଗଲା। ବୁଝିଲା କି? ସେହିପରି 5 ଅଙ୍କର ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦିଅନ୍ତୁ, ତାକୁ କେମିତି ଲେଖିବି? 5 ମିଶାଣ 1 6। ତାମାନେ ଏଠାରେ ମୁଁ କ'ଣ ଜାଣିଲି? କୌଣସି ଅଙ୍କର ଉପରେ ଯଦି ଶୁଦ୍ଧ ବିନ୍ଦୁ ଦିଆଯାଏ, ତାକୁ ମୁଁ ମିଶାଣ 1 ଆକାରରେ ଲେଖିବି। ହେଲା କି? ମିଶାଣ 1 ଆକାରରେ ଲେଖିବି। ସେହିପରି କୌଣସି ଅଙ୍କର ତଳେ ଯଦି ଶୁଦ୍ଧ ବିନ୍ଦୁ ଦିଆଯାଏ, ତାକୁ ମୁଁ କ'ଣ କରିବି ନା ଫେଡ଼ାଣ 1 ଆକାରରେ ଲେଖିବି। 3 ହେଇଗଲା, 4 ଫେଡ଼ାଣ 1 3 ହେଇଗଲା। ସେହିଭଳି 6ର ତଳେ ମୁଁ ଶୁଦ୍ଧ ବିନ୍ଦୁ ଦେଲି, କ'ଣ କରିବି? 6 ଫେଡ଼ାଣ 1 ସମାନ 5। କାହିଁକି 1 ଫେଡ଼ିଲି? ତ ଏଠାରେ ମୋର 6ର ତଳେ ଶୁଦ୍ଧ ବିନ୍ଦୁ ଥିବାରୁ ମୁଁ 6ରୁ 1 ଫେଡ଼ିଲି। ବୁଝିଲା କି ନାହିଁ? ତ କୌଣସି ଅଙ୍କର ଉପରେ ଶୁଦ୍ଧ ବିନ୍ଦୁ ଥିଲେ ଆମେ 1 ମିଶାଇବା, କୌଣସି ଅଙ୍କର ତଳେ ଶୁଦ୍ଧ ବିନ୍ଦୁ ଥିଲେ ଆମେ 1 ଫେଡ଼ିକି ସଂଖ୍ୟାଟିକୁ ପୂର୍ଣ୍ଣ କରିବା। ତାପରେ ଦେଖିବା, କୌଣସି ସଂଖ୍ୟାର ବାମ ପାର୍ଶ୍ୱରେ ଯଦି ଶୁଦ୍ଧ ବିନ୍ଦୁ ଥାଏ, ତାକୁ ଆମେ କ'ଣ ଲେଖିବା ନା ଏ ଶୁଦ୍ଧ ବିନ୍ଦୁ ପାଇଁ 1 ଲେଖିଦେବା, ପରବର୍ତ୍ତୀ ଅଙ୍କ ଯାହା ଅଛି ସେୟା ଲେଖିଦେବା। ତାକୁ ଲେଖାଗଲା 15। ବୁଝିଲା କି ନାହିଁ? ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଶୁଦ୍ଧ ବିନ୍ଦୁ 2, ତାମାନେ ଶୁଦ୍ଧ ବିନ୍ଦୁ ପାଇଁ 1 ଲେଖିଲି, ପରବର୍ତ୍ତୀ ଅଙ୍କଟି 2 ଲେଖିଲି। ଅଙ୍କଟି ମୋର କେତେ, ସଂଖ୍ୟାଟି କେତେ ହେଇଗଲା? 12। ବୁଝିଗଲା କି? ଆଚ୍ଛା, ତାପରେ କୌଣସି ଅଙ୍କର ଡାହାଣ ପାର୍ଶ୍ୱରେ ଶୁଦ୍ଧ ବିନ୍ଦୁ ଥିଲେ କିଛି ନାହିଁ, ସେହିପରି ଶୁଦ୍ଧ ବିନ୍ଦୁ ସ୍ଥାନରେ 1 ହିଁ ଲେଖିବେ। 5 1, ଶୁଦ୍ଧ ବିନ୍ଦୁ ପାଇଁ 1 ଲେଖିଲି, 5କୁ 5 ରଖିଦେଲି। 7ର ଡାହାଣ ପାର୍ଶ୍ୱରେ ଶୁଦ୍ଧ ବିନ୍ଦୁ ଦେଲି, ତା ଅର୍ଥ 7 ଶୁଦ୍ଧ ବିନ୍ଦୁ ପାଇଁ କ'ଣ କଲି? ଶୁଦ୍ଧ ବିନ୍ଦୁ ପାଇଁ 1 ଲେଖିଦେଲି। ବୁଝିହେଲା କି ନାହିଁ? କ'ଣ ଜାଣିଲେ? କୌଣସି ଅଙ୍କର ବାମ ପାର୍ଶ୍ୱରେ ହଉ କିମ୍ବା ଦକ୍ଷିଣ ପାର୍ଶ୍ୱରେ ହଉ ଶୁଦ୍ଧ ବିନ୍ଦୁ ଥିଲେ ସେଇ ଶୁଦ୍ଧ ବିନ୍ଦୁ ସ୍ଥାନରେ ଆମେ ଖାଲି 1 ଲେଖିବା। ଆଉ ଥରେ ମୁଁ ଆଲୋଚନା କରିଦେଉଛି। 5ର ଉପରେ ଶୁଦ୍ଧ ବିନ୍ଦୁ ଦେଲି, ତା ମାନେ ଉପରେ ଶୁଦ୍ଧ ବିନ୍ଦୁ ଦିଆହେଇଛି ମାନେ ମିଶାଣ 1 6 ହେଲା କି? 2ର ତଳେ ଶୁଦ୍ଧ ବିନ୍ଦୁ ଦେଲି ମାନେ 2 ଫେଡ଼ାଣ 1, ତଳେ ଶୁଦ୍ଧ ବିନ୍ଦୁ ଦିଆଗଲା ମାନେ ଫେଡ଼ାଣ 1 1। 4ର ବାମ ପାର୍ଶ୍ୱରେ ଶୁଦ୍ଧ ବିନ୍ଦୁ ଦେଲି ମାନେ ଶୁଦ୍ଧ ବିନ୍ଦୁ ପାଇଁ 1 ଲେଖନ୍ତୁ, 4 କି 4 ଲେଖନ୍ତୁ, 14 ହେଲା କି? 8ର ଡାହାଣ ପାର୍ଶ୍ୱରେ ଶୁଦ୍ଧ ବିନ୍ଦୁ ଦେଲି, ତା ମାନେ 8କୁ 8 ଲେଖନ୍ତୁ, ଶୁଦ୍ଧ ବିନ୍ଦୁ ପାଇଁ 1 ଲେଖନ୍ତୁ। ବୁଝିହେଲା କି ନାହିଁ? ଏତିକି କ୍ଲିଅର? ଚାଲନ୍ତୁ ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଗୋଟିଏ ଛୋଟିଆ ଯୋଗଫଳଟିଏ କରିବା। ଦେଖନ୍ତୁ, 18 ମିଶାଣ 14 ହେଲା କି? ଦେଖନ୍ତୁ, 8 4 ହେଉଛି ଏକକ ଘର, 1 1 ହେଉଛି ମୋର ଦଶକ ଘର। ବୁଝିଲା କି ନାହିଁ? ପ୍ରଥମେ ଆମେ ଏକକ ଘରକୁ ମିଶାଇବା। ଏକକ ଘର 8 4କୁ ମିଶାଇଲେ କେତେ ହେଉଛି? 12। 12 କି ନାହିଁ? ହେଲା କି? ଆମେ କ'ଣ ସାଧାରଣ ଯୋଗକ୍ରିୟାରେ ଆମେ କ'ଣ କରନ୍ତି? ଏକକ ଘରଟିକୁ ରଖନ୍ତି, ଦଶକ ଘରଟିକୁ ନେଇ ପରବର୍ତ୍ତୀ ସ୍ଥାନରେ ଆମେ ମିଶାଇ ଦିଅନ୍ତି। ତ ଏଠାରେ ମୁଁ 8 4 ଯେଉଁ 12 ହେଲା, 12 ହେଲା, ଏ ଦୁଇଟାକୁ, 2 ହେଉଛି ଏକକ ଅଙ୍କ, 1 ହେଉଛି ଦଶକ ଅଙ୍କ, ଏ ଦୁଇଟାକୁ ଏକକ ଅଙ୍କ ତଳେ ଲେଖିଲି। ଏଇ ଯେଉଁ ଦଶକ ଅଙ୍କଟି ମୋର 1 ହେଲା, 2 ରଖି ଯେଉଁ 1 ନିଅନ୍ତି, ସେ 1 ମୁଁ ନେବି ନାହିଁ। ଏ 1 ପରିବର୍ତ୍ତେ ମୁଁ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବି। ବୁଝିଲା କି?
ଜାଣିପାରିଲେ କି ଶୁଦ୍ଧବିନ୍ଦୁଟା ମୋର କେଉଁଠୁ ଆସିଲା? ଏଠି ଯେଉଁ 8 4 ମୋର 12 ହେଇଗଲା, ଏ ଦୁଇଟାକୁ ଏକକ ଘରେ, ଏକକ ଘର ଦୁଇକୁ ଏକକ ଘରେ ରଖିଲି। ଏଇ ଯେଉଁ ଏକଟିକୁ ଦଶକ ସ୍ଥାନରେ ଯେଉଁ ଏକଟି ଅଛି ତାକୁ ମୁଁ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଏ ପରବର୍ତ୍ତୀ ଦଶକ ଘର ଅଙ୍କରେ ମୁଁ 1 ଉପରେ ତାକୁ ଚିହ୍ନଟ କଲି। ଜାଣି ହେଲା କି ନାହିଁ କାହିଁକି ଏବଂ କେଉଁଥିପାଇଁ ଶୁଦ୍ଧବିନ୍ଦୁଟି ଦେଲି? ବର୍ତ୍ତମାନ ଦଶକ ଘରକୁ ମିଶାଇ ଦିଅନ୍ତୁ। ଦଶକ ଘରେ ମୋର 1 ରହିଲା, 1 ରହିଲା, ଏ ଶୁଦ୍ଧବିନ୍ଦୁ 1 ମଧ୍ୟ ରହିଲା। ଶୁଦ୍ଧବିନ୍ଦୁ ମାନେ 1 ବୋଲି ଆମେ ତାକୁ ହିସାବ କରିବା। ତାହେଲେ ମିଶାଇ ଦିଅନ୍ତୁ, 1 1 2, ଶୁଦ୍ଧବିନ୍ଦୁ 1 3, କେତେ ହେଇଗଲା? 3। ତାହେଲେ 18 ଏବଂ 14ର ଯୋଗଫଳ ମୋର କେତେ ହେଇଗଲା? 32। ବୁଝିଲା କି ନାହିଁ? ଆଉ ଗୋଟିଏ ଉଦାହରଣ ଦେଖନ୍ତୁ। 56 ସହିତ ଆମେ 27 ଯୋଗ କରିବା, ହେଲା କି? ପ୍ରଥମେ ଆମେ ଏକକ ଘର 6 7କୁ ଯୋଗ କରିବା, ତାପରେ ଦଶକ ଘର 5 2କୁ ଯୋଗ କରିବା। ଠିକ୍ ଅଛି। ପ୍ରଥମେ ଏକକ ଘର 6 7କୁ ଯୋଗ କଲେ କେତେ ହେଇଯିବ ମୋର? 13 ହେଇଯିବ, ହେଲା କି? 3 ହେଉଛି ଏକକ, 3 ହେଉଛି ଏକକ ଅଙ୍କ, 1 ହେଉଛି ଦଶକ ଅଙ୍କ, ହେଲା କି? ଏକକ ଅଙ୍କଟିକୁ ଏକକ ଘରେ ଲେଖନ୍ତୁ। ଦଶକ ଅଙ୍କ ମୋର ଯେଉଁ 13, 13ରେ ଯେଉଁ ଦଶକ ଅଙ୍କ 1 ହେଇଗଲା, ତା ପାଇଁ ଗୋଟିଏ ଶୁଦ୍ଧବିନ୍ଦୁ 5 ଉପରେ ଦେଇ ଦିଅନ୍ତୁ। ଜାଣିହେଲା କି ନାହିଁ? 13ର ଯେଉଁ ଦଶକ ଅଙ୍କ 1 ହେଉଛି, ତା ପରିବର୍ତ୍ତେ ମୁଁ ଦଶକ ସ୍ଥାନରେ ଥିବା 5 ଅଙ୍କ ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଦେଇଦେଲି। ବର୍ତ୍ତମାନ ଦଶକ ଘର ଅଙ୍କକୁ ମିଶାନ୍ତୁ। 2 ଅଛି, 5 ଅଛି, ଶୁଦ୍ଧବିନ୍ଦୁଟିଏ ଅଛି। 2ରେ 5 ମିଶିଲେ 7, ଶୁଦ୍ଧବିନ୍ଦୁ ପାଇଁ 1, ଶୁଦ୍ଧବିନ୍ଦୁ ପାଇଁ କେତେ ହେବ? 1। ତାହେଲେ 5 2 7 1 8। ବୁଝିହେଲା? ତାହେଲେ 56 ଏବଂ 27ର ଯୋଗଫଳ ମୋର କେତେ ହେଇଗଲା? 83। ଏଠାରେ ଆମେ କ'ଣ ଜାଣୁଛନ୍ତି? ଆମର ଏକକ ଅଙ୍କକୁ ମିଶାଇଲେ, ଏକକ ଅଙ୍କ ମିଶାଇବା ଦ୍ୱାରା ଯଦି ମୋର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସୁଛି, ଏକକ ଅଙ୍କଟିକୁ ରଖିବି, ଦଶକ ଅଙ୍କ ପରିବର୍ତ୍ତେ ଦଶକ ସ୍ଥାନ ଘର ଉପରେ ଗୋଟିଏ ମୁଁ ଶୁଦ୍ଧବିନ୍ଦୁ ଦେଉଛି, 5 ଉପରେ ଶୁଦ୍ଧବିନ୍ଦୁଟିଏ ଦେଉଛି ଏବଂ ସେଇ ଶୁଦ୍ଧବିନ୍ଦୁ ପାଇଁ ମୁଁ 1 ମିଶାଉଛି ଏକ୍ସଟ୍ରା। ବୁଝିହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଖନ୍ତୁ। 23 ମିଶାଣ 12। ଦେଖନ୍ତୁ, ଏକକ ଘରେ 2 3 ଅଛି, 5 ହେଇଗଲା, ହେଲା କି? ତ ମୋର ଏକକ ଅଙ୍କଟି ଆସିଲା, ଦଶକ ଘର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଆସିନାହିଁ, ତ ଏଠାରେ ଶୁଦ୍ଧବିନ୍ଦୁର କୌଣସି ଆବଶ୍ୟକତା ହିଁ ପଡ଼ୁନାହିଁ। ବୁଝିଲା କି ନାହିଁ? ତାପରେ ଦଶକ ଅଙ୍କ ମୋର କେତେ ଅଛି? ଦଶକ ଘରେ 2 ଅଛି, 1 ଅଛି, ମିଶାଇ ଦେଲି, କେତେ ହେଇଗଲା? 3। ତ 23 12ର ଯୋଗଫଳ ମୋର କେତେ ହେଇଗଲା? 35 ହେଇଗଲା। ଏଠାରେ ଶୁଦ୍ଧବିନ୍ଦୁର ଆବଶ୍ୟକ ପଡ଼ିଲା ନାହିଁ, କାହିଁକିନା ଯେଉଁ ଅଙ୍କ ଦୁଇଟାକୁ ମିଶାଇଲି ତାର ଯୋଗଫଳ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେଇଥାନ୍ତା, ସେଠି ମୋର ଶୁଦ୍ଧବିନ୍ଦୁର ଆବଶ୍ୟକତା ଥାଏ। ତ ଏଠି 3 2କୁ ମିଶାଇବା ଦ୍ୱାରା ମୋର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା, ସେଥିପାଇଁ ମୋର ଶୁଦ୍ଧବିନ୍ଦୁର କିଛି ବି ଆବଶ୍ୟକତା ପଡ଼ିଲା ନାହିଁ। ବର୍ତ୍ତମାନ ଗୋଟିଏ ଯୋଗ କରନ୍ତୁ। 48 ଏବଂ 37କୁ ଆମେ ଶୁଦ୍ଧବିନ୍ଦୁ ଦ୍ୱାରା ଯୋଗ କରିବା। ଏକକ ଘରେ କିଏ ଅଛି? 8 ଏବଂ 7। ଦଶକ ଘରେ କିଏ ଅଛି? 4 ଏବଂ 3। ଏକକ ଘରକୁ ଯୋଗ କଲେ 8 ମିଶାଣ 7 ମୋର କେତେ ହେଇଯାଉଛି? 15। 15ରେ 5 ହେଉଛି ଏକକ, 1 ହେଉଛି ମୋର ଦଶକ ଅଙ୍କ। ତ 5କୁ ଏକକ ଘର ଅଙ୍କ ତଳେ ଲେଖନ୍ତୁ, ହେଲା କି? ଏଇ ଯେଉଁ 1 ପାଇଁ ଗୋଟିଏ ଶୁଦ୍ଧବିନ୍ଦୁ ମୋର 4 ଉପରେ ରଖନ୍ତୁ। ଦେଖନ୍ତୁ, 4 ଉପରେ ରଖିଛି, ଯାହାକି ଦଶକ ଘର ଉପରେ ଶୁଦ୍ଧବିନ୍ଦୁଟିଏ ରଖିଲି। ବର୍ତ୍ତମାନ 3 ମିଶାଣ 4 7 ମିଶାଣ 1 ଶୁଦ୍ଧବିନ୍ଦୁ, ଶୁଦ୍ଧବିନ୍ଦୁ ପାଇଁ 1 ମିଶାଇବା, ତ କେତେ ହେଇଗଲା? 4 3 7 1 8। ତ 48 48 ଏବଂ 37 ଯୋଗଫଳ କେତେ ହେଇଗଲା? 85 ହେଇଗଲା। ତାପରେ ଆଉ ଗୋଟେ ଉଦାହରଣ ଦେଖନ୍ତୁ। 68 ସହ ଆମେ 89କୁ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କରିବା। ଏଠାରେ ଦେଖନ୍ତୁ, 8 ଏକକ ଘରେ କ'ଣ ଅଛି? 8 ଅଛି ଏବଂ 9 ଅଛି। 8 9କୁ ମିଶାଇଲେ ମୋର କେତେ ହେଉଛି? 17 ହେଉଛି। 7ଟିକୁ ଏକକ ଘର ଅଙ୍କ ତଳେ ଲେଖିମି ଏବଂ ଏଇ ଯେଉଁ 1 ପାଇଁ ମୁଁ ଗୋଟିଏ ଶୁଦ୍ଧବିନ୍ଦୁ ଯାହାକୁ 6 ଉପରେ ଦେଲି। ବୁଝିଲା କି ନାହିଁ? ତ ଦେଖନ୍ତୁ, ଦଶକ ଘର ଆମର ଏକକ ଘର ରଖି ଦଶକ ଘର ନିଅନ୍ତି। ଯେଉଁ ଦଶକ ଘରଟିକୁ ନେଲେ ସେହି ଦଶକ ଘରେ 1 ଅଛି, 1 ପରିବର୍ତ୍ତେ ମୁଁ ଗୋଟିଏ ଶୁଦ୍ଧବିନ୍ଦୁ ଦଶକ ଘର ଅଙ୍କ 6 ଉପରେ ଲେଖିଲି। ବୁଝିଲେ କି ନାହିଁ? ତ ମିଶାଇ ଦିଅନ୍ତୁ, 8 6 14 ମିଶାଣ ଶୁଦ୍ଧବିନ୍ଦୁ ପାଇଁ 1, 14 1 15। କେତେ ହେଇଗଲା? 68 ମିଶାଣ 89 କେତେ ହେଇଗଲା? 157। ବୁଝିଲା କି ନାହିଁ? ତାପରେ ଆଉ ଗୋଟେ ଯୋଗଫଳ ଦେଖନ୍ତୁ, 49 ମିଶାଣ 68 ମିଶାଣ 76, ଏ ତିନିଟା ସଂଖ୍ୟାକୁ ଆମେ ମିଶାଇବା। ଦେଖନ୍ତୁ, ଏକକ ଘରେ କିଏ ରହିଲା? 9, 8, 6। ପ୍ରଥମେ ଏକକ ଘରକୁ ମିଶାଇବା, ତାପରେ 4, 6, 7କୁ ମିଶାଇବା। ଏଠାରେ ଦେଖନ୍ତୁ, 9ରେ 8 ମିଶିଲେ କେତେ? 9 8 17, 17ରେ 6 ମିଶିଲେ କେତେ ହେଲା? 23। କେତେ ହେଲା? 23। ଏକକ ଘର ଅଙ୍କଟି 3, ତାକୁ ଏକକ ଘର ଅଙ୍କ ତଳେ ଲେଖନ୍ତୁ 3। ତ ଏଇ ଯେଉଁ ଦଶକ ଘର ଯେଉଁ 2 ରହିଲା, ଯେଉଁଟାକୁ ଆମେ ନିଅନ୍ତି ଶୁଦ୍ଧବିନ୍ଦୁ ଆକାରରେ ନିଅନ୍ତି, ତ 2 ଅଛି। 2 ପାଇଁ ଆମେ କ'ଣ କରିବା? 2 ପାଇଁ ଦୁଇଟା ଶୁଦ୍ଧବିନ୍ଦୁ ଆମେ ଏଠାରେ ବ୍ୟବହାର କରିବା। 1 ପାଇଁ ଗୋଟିଏ ଶୁଦ୍ଧବିନ୍ଦୁ, 2 ପାଇଁ ଦୁଇଟି ଶୁଦ୍ଧବିନ୍ଦୁ, 3 ପାଇଁ ତିନୋଟି ଶୁଦ୍ଧବିନ୍ଦୁ, ଏହିପରି ଆମେ ବ୍ୟବହାର କରିବା। ତ ଏଇ ଯେଉଁ ଦୁଇଟି ଶୁଦ୍ଧବିନ୍ଦୁକୁ ଆମେ ଦଶକ ଘରେ କିପରି ଆମେ ବ୍ୟବହାର କରିବା? ଦେଖନ୍ତୁ, ମୁଁ କ'ଣ କଲି, ଏଠି 4 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଇଦେଲି, 6 ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଦେଇଦେଲି। ବୁଝିଲା କି ନାହିଁ? ଦୁଇଟି ଶୁଦ୍ଧବିନ୍ଦୁକୁ ମୁଁ କିପରି ବ୍ୟବହାର କଲି, ହେଲା କି? ଦେଖନ୍ତୁ, ଏଇ ଯେଉଁ ରହିଲା 2 ପାଇଁ ଯେଉଁ ଦୁଇଟି ଶୁଦ୍ଧବିନ୍ଦୁ, ଗୋଟିଏ ଶୁଦ୍ଧବିନ୍ଦୁକୁ 4 ଉପରେ ଲେଖିଲି, ଆଉ ଗୋଟିଏ ଶୁଦ୍ଧବିନ୍ଦୁକୁ ମୁଁ 6 ଉପରେ ଲେଖିଲି। ବୁଝିଲା କି ନାହିଁ? ତ ଏବେ ମିଶାଇ ଦିଅନ୍ତୁ, କେତେ ହେଉଛି? ଏବେ ମିଶାଇ ଦେଲେ ମୋର କେତେ ହେଇଗଲା? 7 6 13, 13 ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଅଛି, 13 1 14, ହେଲା କି? 14 ଇଏ 4, 14 4 18, 18 ଇଏ ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଅଛି, 18 1 19। ତର ମୋର ସମ୍ପୂର୍ଣ୍ଣ ସଂଖ୍ୟାଟି କେତେ ହେଇଗଲା? 49 ମିଶାଣ 68 ମିଶାଣ 76କୁ ମିଶାଇ ଦେଲେ ମୋର କେତେ ହେଇଗଲା? କେତେ ହେଇଗଲା ମୋର? 193। ଏଠାରେ ଗୋଟେ ନୂଆ ଜିନିଷ ଶିଖିବାକୁ ପାଇଲେ କ'ଣ? ଯେଉଁ 23 ହେଇଥିଲା, ଏକକ ଘରେ ତ 3 ପଳେଇଲା, ଦଶକ ଘରେ ଯେଉଁ 2 ଅଛି ତା ପାଇଁ ଦୁଇଟି ଶୁଦ୍ଧବିନ୍ଦୁକୁ ମୁଁ ବ୍ୟବହାର କଲି, ହେଲା କି? ଦଶକ ଘରେ 2 ପାଇଁ ଦୁଇଟି ଶୁଦ୍ଧବିନ୍ଦୁ, ଦଶକ ଘରେ 3 ଥିଲେ ତିନୋଟି ଶୁଦ୍ଧବିନ୍ଦୁ ବ୍ୟବହାର କରିଥାନ୍ତି। ସେଇ ଦୁଇଟି ଶୁଦ୍ଧବିନ୍ଦୁକୁ ମୁଁ ଦେଖନ୍ତୁ କିପରି ଲେଖିଛି, ତମେ ବି ମଧ୍ୟ ପିଲାମାନେ ସେହିପରି ଲେଖିବ। 4 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଲେଖିଲି, 6 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଲେଖିଲି। ବୁଝିଲା କି ନାହିଁ? ଆଚ୍ଛା, ସେହିପରି ଆଉ ଗୋଟେ ଉଦାହରଣ ଦେଖନ୍ତୁ, 89 ମିଶାଣ 11 ମିଶାଣ 91, ତିନିଟାକୁ ମିଶାଇବା। ଏକକ ଘରେ କିଏ ରହିଲା? ଏକକ ଘରେ 9 1 1 ମିଶାଇ ଦିଅନ୍ତୁ, କେତେ ହେଉଛି? ଆକୁ ମିଶାଇଲେ 9 1 10, 10 1 11, 11। ଏଇ ଏକଟିକୁ ଏଠାକୁ ରଖନ୍ତୁ, ଏଇ ଏକ ପରିବର୍ତ୍ତେ ଗୋଟିଏ ଶୁଦ୍ଧବିନ୍ଦୁ ବ୍ୟବହାର କରନ୍ତୁ, ଯାହାକୁ ମୁଁ 8 ଉପରେ ରଖିଲି। ବର୍ତ୍ତମାନ ମିଶାଇ ଦିଅନ୍ତୁ, 9 1 10, ହେଲା କି? 10, 10 8 18, ଶୁଦ୍ଧବିନ୍ଦୁ 1 19। ତ କେତେ ହେଇଗଲା ମୋର? 191। ବୁଝିହେଲା କି ନାହିଁ? ତ ଏଠାରେ ମୋର କେତେ ହେଇଥିଲା? 11 ହେଇଥିଲା। ଦଶକ ଘର ଅଙ୍କଟି 1, 1 ପାଇଁ ଗୋଟିଏ ଶୁଦ୍ଧବିନ୍ଦୁ ବ୍ୟବହାର କରିବି। 2 ହେଇଥିଲେ ଦୁଇଟି ଶୁଦ୍ଧବିନ୍ଦୁ ବ୍ୟବହାର କରିବି। 3 ଦଶକ ଘରେ 3 ହେଇଥିଲେ ତିନୋଟି ଶୁଦ୍ଧବିନ୍ଦୁ ବ୍ୟବହାର କରିବି। ବୁଝିହେଲା କି ନାହିଁ? ଆଉ ଗୋଟେ ଉଦାହରଣ ଦେଖନ୍ତୁ, 51, 68, 37, 76କୁ ଆମେ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କରିବା। ପ୍ରଥମେ କ'ଣ କରିବା ନା ଏକକ ଘରେ ଥିବା ଅଙ୍କ ଗୁଡ଼ିକୁ ମିଶାଇ ଦିଅନ୍ତୁ। 8 1 9, 9 7 16, 16 6 22। କେତେ ହେଇଗଲା? 22 ହେଇଗଲା। 22 ହେଇଗଲା, ହେଲା କି? ଏ ଦୁଇକୁ ଏକ ଘରେ ଥିବା ଦୁଇକୁ ଏକ ଘର ତଳେ ଲେଖିଦିଅନ୍ତୁ ଏବଂ ଦଶକ ଘରେ ଯେଉଁ 2 ଅଛି ତା ପାଇଁ ଦୁଇଟି ଶୁଦ୍ଧବିନ୍ଦୁକୁ ଆମେ ବ୍ୟବହାର କରିବା। ସେ ଦୁଇଟି ଶୁଦ୍ଧବିନ୍ଦୁକୁ, ଗୋଟିଏ ଶୁଦ୍ଧବିନ୍ଦୁକୁ 5 ଉପରେ, ଅନ୍ୟ ଏକ ଶୁଦ୍ଧବିନ୍ଦୁକୁ 6 ଉପରେ ଚିହ୍ନଟ କରନ୍ତୁ। ଏବେ ମିଶାଇ ଦିଅନ୍ତୁ, ଦେଖନ୍ତୁ କେତେ ହେଇଗଲା? 7 10, 10 6 16, 16 ମିଶାଣ 1 ଶୁଦ୍ଧବିନ୍ଦୁ 17, 17 5 22, ଶୁଦ୍ଧବିନ୍ଦୁ 1 23। କେତେ ହେଇଗଲା? 23 ମୋର ହେଇଗଲା। ଟୋଟାଲ କେତେ ସଂଖ୍ୟାଟି ହେଲା? 232। ତ ଏଠାରେ କ'ଣ କଲି? ଯେଉଁ 22 ହେଇଥିଲା 2 ଏକ ଘରୁ ପଳେଇଲା। ଏ ଯେଉଁ ଦଶକ ଘରେ ଯେଉଁ 2 ଅଛି ତା ପାଇଁ ଦୁଇଟି ଶୁଦ୍ଧବିନ୍ଦୁ ବ୍ୟବହାର କଲି। ଗୋଟିଏ ଶୁଦ୍ଧବିନ୍ଦୁକୁ 5 ପାଖରେ ବ୍ୟବହାର କଲି, ଅନ୍ୟ ଏକ ଶୁଦ୍ଧବିନ୍ଦୁକୁ 6 ଉପରେ ବ୍ୟବହାର କଲି। ପରବର୍ତ୍ତୀ ଉଦାହରଣକୁ ଦେଖନ୍ତୁ, 476 ମିଶାଣ 285କୁ ଆମେ ଯୋଗ କରିବା। ମିଶାଇ ଦିଅନ୍ତୁ, 6ରେ 5 ମିଶିଲେ କେତେ ହେଉଛି? 11। ଏଇ ଏକକ ଘର 1କୁ ଏଠାରେ ଲେଖନ୍ତୁ। ଏଇ ଯେଉଁ 1 ଦଶକ ଘରେ 1 ପାଇଁ ଗୋଟିଏ ଶୁଦ୍ଧବିନ୍ଦୁ 7 ଉପରେ ଦିଆଗଲା। ବୁଝିଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ମିଶାନ୍ତୁ, 8 8 ମିଶାଣ 7, 8 7 15, ଶୁଦ୍ଧବିନ୍ଦୁ 1 16। 16 କେତେ ହେଲା? 16। ଏଇ 6କୁ 6 ରଖନ୍ତୁ, ଦଶକ ଘରେ 6 ରଖିଲି, ତ ଏଇ ଯେଉଁ ଏଠାରେ 16ରେ ଯେଉଁ ଦଶକ ଘରେ ଯେଉଁ 1 ଅଛି, ସେ 1ଟିକୁ ମୁଁ ଶତକ ଘରେ 4 ଉପରେ ଶୁଦ୍ଧବିନ୍ଦୁ ଆକାରରେ ରଖିଲି। ବର୍ତ୍ତମାନ ମୋର କେତେ ହେଇଗଲା? 4 2 6, ଶୁଦ୍ଧବିନ୍ଦୁ 1 7। କେତେ ହେଇଗଲା? ଶୁଦ୍ଧବିନ୍ଦୁ 1 7। ଟୋଟାଲ ମୋର ସଂଖ୍ୟାଟି କେତେ ହେଇଗଲା? 761। ଟୋଟାଲ ସଂଖ୍ୟାଟି କେତେ ହେଇଗଲା ମୋର? 761। ଶେଷ ଉଦାହରଣଟିକୁ ଦେଖନ୍ତୁ, 369 ମିଶାଣ 526 ମିଶାଣ 987। ଏହାକୁ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କରିବା। ଏକକ ଘରେ କେତେ କେତେ ଅଛି? 9 6 7କୁ ମିଶାଇ ଦିଅନ୍ତୁ। 9 6 କେତେ ହେଇଗଲା? 15। 15 7 22। କେତେ ହେଇଗଲା? 22। ଏକକ ଘରେ ଥିବା 2କୁ ଏକ ଘରେ ଲେଖନ୍ତୁ। ଦଶକ ଘରେ ଯେଉଁ 2 ଅଛି ତା ପାଇଁ ଦୁଇଟି ଶୁଦ୍ଧବିନ୍ଦୁ, ଗୋଟିକୁ 6 ଉପରେ ଅନ୍ୟଟିକୁ 2 ଉପରେ ଲେଖନ୍ତୁ। ବର୍ତ୍ତମାନ ମିଶାଇ ଦିଅନ୍ତୁ। 8 8 ମିଶାଣ 2 କେତେ ହେଇଗଲା? 10। 10, 2 ଉପରେ ଗୋଟେ ଶୁଦ୍ଧବିନ୍ଦୁ, କେତେ ହେଇଗଲା? 10 1 11, 11 6 17, 6 ଉପରେ ଗୋଟେ ଶୁଦ୍ଧବିନ୍ଦୁ, କେତେ ହେଇଗଲା? 18। କେତେ ହେଇଗଲା? 18। 18, 8 ରଖନ୍ତୁ, ଆଉ ଗୋଟେ ଶୁଦ୍ଧବିନ୍ଦୁ 3 ଉପରେ ଦେଇଦିଅନ୍ତୁ। 3 ଉପରେ ଶୁଦ୍ଧବିନ୍ଦୁଟିଏ ଦେଇଦେଲି। ବର୍ତ୍ତମାନ ମିଶାଇ ଦିଅନ୍ତୁ। 9 5 କେତେ ହେଇଗଲା? 9 5 14, 14 3 17, 17 3 ଉପରେ ଗୋଟେ ଶୁଦ୍ଧବିନ୍ଦୁ, 17 1 18। କେତେ ହେଇଗଲା? 18। ତ ଟୋଟାଲ ଉପରେ ସଂଖ୍ୟାଟି ମୋର କେତେ ହେଲା? 1882। ପିଲାମାନେ ବୁଝିପାରିଲ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କିପରି କରାଯାଏ? ମୁଁ ତ ଅନେକ ଉଦାହରଣକୁ ବୁଝେଇଲି। ତୁମେ ପିଲାମାନେ ମଧ୍ୟ ଏଠି କିଛି ହୋମୱାର୍କ, ଗୃହ କାର୍ଯ୍ୟ ଦିଆହେଇଛି, ତୁମେ ମଧ୍ୟ ଏଇ ଯୋଗଫଳ ଗୁଡ଼ିକୁ ଶୁଦ୍ଧବିନ୍ଦୁ ସାହାଯ୍ୟରେ କରିବ ଏବଂ ଏହାର ଯୋଗଫଳର ଉତ୍ତର ଗୁଡ଼ିକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବୈଦିକ ଗଣିତ କ୍ଷେତ୍ରରେ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏବଂ ମୁଁ ଆଉ ଥରେ କହି ରଖୁଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଗଣିତ, ବିଜ୍ଞାନ, ସାମାଜିକ ଏବଂ ଇଂରାଜୀ କ୍ଷେତ୍ରରେ ଅନେକ ମଜାଦାର ଇଣ୍ଟରେଷ୍ଟିଂ କୁଇଜ୍ ମଧ୍ୟ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଧନ୍ୟବାଦ।